ଦେଶରେ ଗରିବ ହଟାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନେକ ଲୋକ ପେଟ ପାଇଁ ଗୋଟିଏ ରାଜ୍ୟରୁ ଆସି ଅନ୍ୟ ରାଜ୍ୟରେ ଯାଯାବର ଜୀବନଯାପନ କରୁଛନ୍ତି। ସୁଦୂର ଛତିଶଗଡ଼ରୁ ଚାରୋଟି ପରିବାର ଆସି ଝାଡୁ ତିଆରି କରି ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲା ପିପଲମୁଣ୍ଡା ଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ପେଟ ପୋଷିବାର ନିଆରା ମାଧ୍ୟମ। ଜଙ୍ଗଲରୁ ଖଜୁରୀ ପତ୍ର ସଂଗ୍ରହ କରି ଝାଡୁ ତିଆରି କରି ଜୀବନ ବିତାଉଛନ୍ତି ଛତିଶଗଡ଼ ବିଳାସପୁରରୁ ଆସିଥିବା ଝାଡୁ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପିପଲିମୁଣ୍ଡା ଗାଁରେ। ପେଟ ପୋଷିବା ପାଇଁ ଯାଯାବର ଜୀବନ ଯାପନ କରୁଛନ୍ତି ଚାରିରୁ ଅଧିକ ପରିବାର। ରହିବା ପାଇଁ ନିଜର ଜମି କି ଘର ଖଣ୍ଡିଏ ନାହିଁ। ସରକାରୀ ଜାଗାରେ କୁଡ଼ିଆ କରି ରହୁଛନ୍ତି ଏମାନେ। ଦୀର୍ଘ 21 ବର୍ଷ ହେଲା ଏହି ବୃତ୍ତିକୁ ନିଜର ପେସା ଧରି ନେଇଥିବା ଏହି ଲୋକମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳିପାରିନାହିଁ।
खजूर जहाँ पत्ता, ये पाख में खजूर पत्ता है, वहाँ से यहीं हम झाला बनाए। सरकारी ज़मीन है, इस ज़मीन में हम लोग हैं। किसी रे बे भी नहीं कहते हैं, गांव वाले भी सहारा किए हैं हमको, यहाँ पर रह जाओ और अपना खजूर पत्ता झाड़ूनी बाढ़ूनी उन्हीं बनाकर अपना जियो खाओ, कुटुंब परिवार पालो।
ଜଣେ କି ଦୁଇ ଜଣ ନୁହେଁ, ପରିବାରର ଛୋଟ ପିଲାଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ଝାଡୁ ତିଆରି କରନ୍ତି। ଦିନକୁ 15ରୁ 20ଟି ଝାଡୁ ତିଆରି କରି ଗାଁ ଗାଁ ବୁଲି 150ରୁ 200 ଟଙ୍କା ରୋଜଗାର କରନ୍ତି, ଯେଉଁଥିରେ କଷ୍ଟେମଷ୍ଟେ ପରିବାର ଚଳେ। ତେବେ ଖଜୁରୀ ପତ୍ରରେ ତିଆରି ଏହି ଝାଡୁ କମ୍ ଦାମରେ ମିଳିବା ସହ ଦୀର୍ଘ ଦିନ ଧରି ବ୍ୟବହାର ହୋଇପାରୁଥିବାରୁ ଏହି ଝାଡୁର ଭଲ ଚାହିଦା ରହିଛି।
झाड़ू बनाकर गांव शहर पर बिक्री करने के लिए जाते हैं। वहाँ से मिल जाता है 20 ठन, 15 ठन ऐसे बना डालते हैं एक दिन पर।
ସେଲାନ ମୁଇଁକି ଆସିକିରି ଆମେ ଏଇଟା ବିଜନେସ୍ କରୁଛୁ, କିନ୍ତୁ ଯଦି ସରକାର ଯଦି ତାଙ୍କର ଲାଗି କୌଣସି ବ୍ୟବସ୍ଥା ଯଦି କରତେ ବେଲେ ଭଲ ହେତା। ଗରିବ ଦୁଃଖୀ ମାନଙ୍କର ଲାଗି ତ ଇନ୍ଦିରା ଆବାସ ଗୋଟେ ଗୋଟେ କରୁଛନ୍, ଲାଇନ୍ ଦଉଛେ, ସବୁ ବ୍ୟବସ୍ଥା କରୁଛେ, କିନ୍ତୁ ଏମାନଙ୍କର ଲାଗି ବି ଯଦି କରତେ ବେଲେ ଏମାନେ ଦୁଇ ପଇସା କମାତେ ବି ଭଲ କରି, ଆଉ ତାଙ୍କର ପରିବାର ବି ଭଲ କରି ପୋଷି ପୋଷା କରି ରହତେ।
ଗୋଟିଏ ପଟେ କାମ ଅଭାବରୁ ବରଗଡ଼ରୁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ବେଳେ ବାହାର ରାଜ୍ୟର ଲୋକ ପେଟପାଟଣା ପାଇଁ ଏଠାକୁ ଆସି ନିଜ ଜୀବନ ବିତାଉଛନ୍ତି। ବରଗଡ଼ରୁ ଅନନ୍ତ ମୋଚାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।